ପିଲାମାନେ, ଏ ଦୁନିଆରେ ଆମକୁ ସବୁକିଛି ମିଳିଯାଇପାରେ, କିନ୍ତୁ ମା ବାପାଙ୍କ ସ୍ନେହ ଆଉ ଭଲ ପାଇବା କେହି ବି ଦେଇପାରିବେନି। ଏଠି ମଣିଷ ଯେତେ ବଡ଼ ସମସ୍ୟା ଦେଇ ଗତି କରୁଥାଉ ପଛେ, ତାର ସମସ୍ୟା ଯଦି ସେ ତା ମା ବାପାଙ୍କ ଆଗରେ କହିଦେଇଥାଏ, ତାହେଲେ ବହୁତ ସହଜରେ ସେ ସମସ୍ୟାର ସମାଧାନର ବାଟ ଆମକୁ ମିଳିଯାଇଥାଏ। ତୁ ଚିନ୍ତା କରନି, ଯେ ପର୍ଯ୍ୟନ୍ତ ସେମାନଙ୍କ ହାତ ତୋର ମୁଣ୍ଡ ଉପରେ ଅଛି ନା, ତେବେ ବିପଦ ବହୁତ ଦୂରରେ। ବିପଦ ତ ଦୂରର କଥା, କାହାର କୁଦୃଷ୍ଟି ବି ତୁମ ଉପରେ ପଡ଼ିନଥାଏ। ମା ବାପାଙ୍କ ଆଶୀର୍ବାଦରେ ଏତେ ଶକ୍ତି ଥାଏ। କେବେ ବି ତାଙ୍କୁ ଅଣଦେଖା କରିବନି, କେବେ ବି ତାଙ୍କ କଥାକୁ ଅମାନ୍ୟ କରିବନି। ସେ ଯାହା ବି କରିଥାନ୍ତି ବା ଯାହା ବି କହିଥାନ୍ତି, ସେସବୁ ଆମର ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ହଁ, ଅନେକ ଦିନରୁ ତୁ ଯେଉଁ ଚିନ୍ତାରେ ସବୁବେଳେ ରହୁଥିଲୁ ନା, ତାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ବ୍ୟସ୍ତ ହେବୁନି। ନୂଆ ନୂଆ ଲୋକଙ୍କ ସହ ତୋର ଦେଖାହେବ। କିଛି ତୁମର ଭଲ ଚାହୁଁଥିବା ବେଳେ ଆଉ କିଛି ତୁମର ଖରାପ ମଧ୍ୟ ଚାହିଁବେ, କିନ୍ତୁ ତୋର ସେଥିରେ ଅଧୈର୍ଯ୍ୟ ହେବାର ନାହିଁ। କର୍ମ ଅନୁସାରେ ସମସ୍ତଙ୍କୁ ଫଳ ମିଳିବ। ଯିଏ ଯେମିତି କରିବ ତାକୁ ଠିକ୍ ସେମିତି ଫଳ ମିଳିବ। ତୁ ତୋର କର୍ମ ଠିକ୍ ରଖ, ବାକି ସବୁ ମୋ ଉପରେ ଛାଡ଼ିଦେ। ସମୟ ଆସିଲେ ମୁଁ ସବୁ ସମସ୍ୟା ତୋର ଦୂର କରିଦେବି। ନିରାଶ ହେଇଯାନି, ସବୁବେଳେ ଏମିତି ଖୁସିରେ ରହ, ସବୁ ଠିକ୍ ହେଇଯିବ।